ଆଉ ନାହାନ୍ତି ଭେଟେରାନ ଅଭିନେତା ଦିଲୀପ କୁମାର। 98 ବର୍ଷ ବୟସରେ ଦିଲୀପ କୁମାରଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଦିଲୀପ ହିନ୍ଦୀ ସିନେମାର ଟ୍ରାଜେଡି କିଙ୍ଗ ଭାବରେ ପରିଚିତ ଥିଲେ, ଯାହା ବର୍ତ୍ତମାନ ସୂଚନା ଆସୁଛି। ଦୁଃଖଦ ଖବର, ଦିଲୀପ କୁମାରଙ୍କର ପରଲୋକ ହୋଇଛି। ହିନ୍ଦୀ ସିନେମାର ଟ୍ରାଜେଡି କିଙ୍ଗ ଭାବରେ ପରିଚିତ ଦିଲୀପ କୁମାରଙ୍କର ପରଲୋକ ହୋଇଛି ଏବଂ 98 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ଯାହା ସୂଚନା ଆସୁଛି। ଦୀର୍ଘ ଦିନ ଧରି ଦିଲୀପ କୁମାର ଅସୁସ୍ଥ ଥିଲେ ଏବଂ ଏହି ଲିଜେଣ୍ଡାରୀ ଆକ୍ଟର ଦିଲୀପ କୁମାର କିଛିଦିନ ପୂର୍ବରୁ ମୁମ୍ବାଇ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଥିଲେ ଏବଂ ବହୁ ଅଭିନୟ ତାଙ୍କର ମଧ୍ୟ ଲୋକମାନଙ୍କୁ ଛୁଇଁଛି ଏବଂ ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ପରେ ଦିଲୀପ କୁମାରଙ୍କର ପରଲୋକ ହୋଇଛି। ହିନ୍ଦୀ ସିନେମାର ଟ୍ରାଜେଡି କିଙ୍ଗ ଭାବରେ ପରିଚିତ ଏହି ଭେଟେରାନ ଲିଜେଣ୍ଡାରୀ ଆକ୍ଟରଙ୍କର ଦେହାନ୍ତ ହୋଇଥିବା, ପରଲୋକ ହୋଇଥିବା ଖବର ବର୍ତ୍ତମାନ ଆସୁଛି। ଦୁଃଖଦ ଖବର, ଲିଜେଣ୍ଡାରୀ ଆକ୍ଟର ଦିଲୀପ କୁମାର ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଦେହାନ୍ତ ହୋଇଛି ଏବଂ ଦେହାନ୍ତ ବେଳେ ତାଙ୍କୁ 98 ବର୍ଷ ବୟସ ହୋଇଥିଲା, ଯାହା ବର୍ତ୍ତମାନ ଦୁଃଖଦ ଖବର ଆସିକି ପହଞ୍ଚୁଛି। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ସିନେ ସମୀକ୍ଷକ ସୂର୍ଯ୍ୟ ଦେଓ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟ ଦେଓ, ଦିଲୀପ କୁମାର ଆଉ ଆମ ଗହଣରେ ନାହାନ୍ତି ଏବଂ 98 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ତାଙ୍କର ପରଲୋକରେ କିଭଳି ସ୍ମୃତି ଆପଣ ରହିଛି, ଆପଣଙ୍କର କଣ କହିବା ପାଇଁ ଚାହିଁବେ ଏଭଳି ଦୁଃଖଦ ସମୟରେ?
ये जिंदगी के मेले, ये जिंदगी के मेले, अफसोस हम न होंगे। ବାରମ୍ବାର ମନକୁ ଆସୁଛି ଏଥିରେ ଦିଲୀପ କୁମାର ଅଭିନୟ କରିଥିଲେ। ଏମିତି କୌଣସି ହିନ୍ଦୀ ଚଳଚ୍ଚିତ୍ରର ଏମିତି କୌଣସି ବିଭବ ନାହିଁ, ଏମିତି କୌଣସି ଚରିତ୍ର ନାହିଁ, ଏମିତି କୌଣସି ଚରିତ୍ରର ଅଂଶ ନାହିଁ ଯୋଉଥିରେ ଦିଲୀପ କୁମାର ନାହାନ୍ତି। ଶତାବ୍ଦୀର ଯୁଗ ନାୟକ ଦିଲୀପ କୁମାର। ଦିଲୀପ କୁମାର ଆଜି ନାହାନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ହିନ୍ଦୀ ଚଳଚ୍ଚିତ୍ର ଅଛି, ଯେପର୍ଯ୍ୟନ୍ତ ଭାରତୀୟ ଚଳଚ୍ଚିତ୍ର ଅଛି, ସେପର୍ଯ୍ୟନ୍ତ ନିଜ ଅଭିନୟର ଭିନ୍ନତା ପାଇଁ, ନିଜ ସଂଳାପ ଉଚ୍ଚାରଣର ଭିନ୍ନତା ପାଇଁ ଏବଂ ହାଲକା ରୋମାଣ୍ଟିକ ସହ ଦୁଃଖର ସମ୍ମିଶ୍ରଣ ଯୋଉ ଭିନ୍ନ ଛାପ ସେ ସାରି ଯାଇଛନ୍ତି, ସବୁଦିନ ପାଇଁ ୟୁସୁଫ ଖାନ ମନେ ରହିବେ। ସେଇଥିପାଇଁ ଦିଲୀପ କୁମାର ସବୁଦିନ ପାଇଁ ମନେ ରହିବେ। ଭାରତୀୟ ଚଳଚ୍ଚିତ୍ର ଯେହେତୁ ଆରମ୍ଭ ହେଲା ଏବଂ ଭାରତୀୟ ଚଳଚ୍ଚିତ୍ରକୁ, ଇଣ୍ଡିଆନ ଫିଲ୍ମକୁ ଶିଖରକୁ ନେଇଯିବାରେ ଯୋଉ କିଛି ଜଣ ପ୍ରବାଦ ପୁରୁଷ ଥିଲେ, ଯୋଉ ତ୍ରିମୂର୍ତ୍ତି କୁହାହଉଥିଲା ସେତେବେଳେ, ଅଭିନୟର ତ୍ରିମୂର୍ତ୍ତି ଦିଲୀପ କୁମାର, ରାଜ କପୁର ଏବଂ ଦେବାନନ୍ଦ, ସେ ତ୍ରିମୂର୍ତ୍ତି ଯୁଗ ସରିଗଲା ଆଜିଠୁ, କିନ୍ତୁ
ନିଶ୍ଚିତ ଭାବେ ସୂର୍ଯ୍ୟଦେଓ ଯୁବବର୍ଗଙ୍କ ପାଇଁ ତ ପ୍ରେରଣା ଥିଲେ ଏବଂ ତାଙ୍କର ଅଭିନୟ ଯେଭଳି ଭାବରେ ସେ ଅଭିନୟ କରୁଥିଲେ, ସେ ଅଭିନୟର ସ୍ଥାନ ତ କେହି ନେଇପାରିବେନି। ଏବଂ ଗତବର୍ଷ ମଧ୍ୟ ଦିଲୀପ କୁମାର ତାଙ୍କର ଦୁଇ ସାନ ଭାଇକୁ ମଧ୍ୟ କରୋନା ମହାମାରୀରେ ହରାଇଥିଲେ ଏବଂ ଆଜି ନିଜେ ବର୍ତ୍ତମାନ ଆମ ସମସ୍ତଙ୍କୁ ଛାଡ଼ି ଯଦିଓ ଚାଲି ଯାଇଛନ୍ତି, କିନ୍ତୁ ତାଙ୍କର ଅଭିନୟ ଏବେ ବି ଆମ ସମସ୍ତଙ୍କ ଗହଣରେ ଅଛି, ତାଙ୍କର ସେଇ ଅଭିନୟର ଯାଦୁ।
ଦିଲୀପ କୁମାର ଗୋଟେ ବଡ କଥା ହେଲା ଯେ ତାଙ୍କର ଯୋଉ ସଂଳାପ କଥନର ଶୈଳୀ, ଏକଦମ ଧୀରେ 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 କଥା କହିବା ଏବଂ ଶେଷ ଆଡ଼ିକି କଥା ସଂଳାପ କଥନଟି ଅସ୍ପଷ୍ଟ ହେଇଯିବା, ଯାହା ସିଧାସଳଖ ଦର୍ଶକ ଛାତି ଦେଉଥିଲା ସେ। ଏବଂ ବିରହର ଅଭିନୟରେ ସେ ଯେମିତି ପାରଙ୍ଗମ ଥିଲେ, ରୋମାଣ୍ଟିକ ଅଭିନୟରେ ବି ସେମିତି ପାରଙ୍ଗମ ଥିଲେ ଏବଂ ଚରିତ୍ର ଅଭିନୟରେ ମଧ୍ୟ ସେମିତି ପାରଙ୍ଗମ ଥିଲେ। ଆପଣ ଯଦି 50 ଦଶକର ସିନେମା କଥା କହିବା, ମୁଗଲି ଆଜମର କଥା ଯଦି ଆପଣ କହିବେ, ମୁଗଲି ଆଜମରେ ଅଭିନୟ ଯୋଉ ପରାକାଷ୍ଠା ସେ ଦେଖେଇଛନ୍ତି ଏବଂ ମୁଗଲି ଆଜମରେ ରୋମାଣ୍ଟିସିଜମର ଯୋଉ ନୂଆ ଦିଗନ୍ତ ସେ ଆରମ୍ଭ କରିଥିଲେ, ତାପରେ ପରେ ବହୁତ ଗୁଡେ ଫିଲ୍ମ ଅଛି, ବେଗାମ କଥା କହିବା, ମେଲା କଥା କହିବା, ତ ତାପରେ ପରେ ଯେତେବେଳେ ଚରିତ୍ର ଅଭିନୟ କରିଥିଲେ, ଏବେ ଏପରିକି ଗୋଟେ ଫିଲ୍ମ ଆସିଥିଲା ବୈରାଗ, ତିନୋଟି ଚରିତ୍ରରେ ଏକା ସହ କଥା ମାନେ ଅଭିନୟ କରିବା, ସେ ବୈରାଗ ସଫଳ ହେଇଥିଲା କି ବିଫଳତା ଭିନ୍ନ କଥା, କିନ୍ତୁ ତିନିଟି ଚରିତ୍ରରେ, ତିନିଟି ନାୟକର ଚରିତ୍ରରେ ଅଭିନୟ କରିବା ସେ ପ୍ରଥମ ଥର ପାଇଁ ଆରମ୍ଭ ହେଇଥିଲା ହିନ୍ଦୀ ଚଳଚ୍ଚିତ୍ରରେ। ଏବଂ ତାପରେ ଏମିତି ସମୟ ଆସିଲା ଯେ ଦିଲୀପ କୁମାର ମାନେ ଫିଲ୍ମ ଇଣ୍ଡଷ୍ଟ୍ରି। ସେଥିରେ ଯେତେବେଳେ ସଫଳତା ଶିଖରରେ ଥିଲେ ଦିଲୀପ କୁମାର, ସେତେବେଳେ ସେ ଅଚାନକ ସନ୍ନ୍ୟାସ ନେଇଗଲେ। ସନ୍ନ୍ୟାସ ନେଇ ଗତ 3 ଦଶକ ମଝାମଝିରୁ ଅଚାନକ ସନ୍ନ୍ୟାସ ନେଇଗଲେ। ଆପଣ ଚଳଚ୍ଚିତ୍ର କିଛି ବର୍ଷ ପାଇଁ କଲେ ନାହିଁ ଏବଂ ତାପରେ ଚରିତ୍ର ଅଭିନୟରେ ଚଳଚ୍ଚିତ୍ର କଲେ କ୍ରାନ୍ତିରେ, ତାକୁ ଧମାଲ ମଚେଇଦେଲା। ଚରିତ୍ର ଅଭିନୟରେ ବି ଦିଲ୍ଲୀପ କୁମାର, ୟୁସୁଫ ଶାହ ଯେ ଭିନ୍ନତା ଆଣିପାରନ୍ତି, ଭାରତୀୟ ଚଳଚ୍ଚିତ୍ରକୁ ଆହୁରି ଶିଖରତମ ପ୍ରଦେଶକୁ ନେଇପାରନ୍ତି, ଉଚ୍ଚକୁ ନେଇପାରନ୍ତି, ଏଇଟା ପ୍ରମାଣିତ କରିଦେଲା। ଏବଂ ତାପରେ ଯେତେବେଳେ ସେକେଣ୍ଡ ଇନିଂସ ଆରମ୍ଭ କଲେ ଅଭିନୟର, ଯୋଉଟା ମୁଁ କହିଲି କ୍ରାନ୍ତି ହଉ, ମଶାଲ ହଉ କି ଆପଣଙ୍କର ଏଇସବୁ ଶକ୍ତି ହଉ, ୟାଙ୍କ ସାଙ୍ଗରେ, ଅମିତାଭ ବଚ୍ଚନଙ୍କ ସାଙ୍ଗରେ ଶକ୍ତି ଚଳଚ୍ଚିତ୍ରରେ ବେଳେ ବେଳେ ଲାଗିଛି ଦିଲ୍ଲୀପ କୁମାରଙ୍କ ଅଭିନୟ ସାମ୍ନାରେ ସମସ୍ତେ ଯେମିତି ଫିକା ପଡିଯାଇଛନ୍ତି। ଏତେ ରହି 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 ଧୀରେ ଧୀରେ ସଂଳାପ କହିବା, ଧୀରେ ଧୀରେ ଚାଲିବା ଏବଂ ଧୀରେ ଧୀରେ ମୁହଁ ବୁଲେଇ ଅଚାନକ ଗୋଟେ ଲୁକ୍ ଦେବା, ଏଭଳିଆ ତ କାହାରି ନଥିଲା। ଏବଂ ଆଜି ଦିଲ୍ଲୀପ କୁମାର ଯଦିଓ ବେଶ କିଛି ବର୍ଷ ହେଲା ସେ ଅସୁସ୍ଥ ଥିଲେ, କିନ୍ତୁ ଦିଲ୍ଲୀପ କୁମାର ଦିଲ୍ଲୀପ କୁମାର ସେ
ଶ୍ରୀଯୁକ୍ତ ସୂର୍ଯ୍ୟଦେବ, ଦିଲ୍ଲୀପ କୁମାର ଯଦିଓ ଆମ ଗହଣରେ ଆଉ ନାହାନ୍ତି, ପରଲୋକ ହୋଇଛି 98 ବର୍ଷ ବୟସରେ ତାଙ୍କର। ଅଭିନୟର ଯାଦୁଗରୀ ତ ଆପଣ କହୁଥିଲେ, ଯାହାକି ବର୍ତ୍ତମାନ ଗୋଟେ ଛାପ ତ ଛାଡ଼ି ଯାଇଛି ଏବଂ ବଲିଉଡ ପାଇଁ ଗୋଟେ ବଡ଼ ଶୂନ୍ୟସ୍ଥାନ ରହିଛି, ଯେଉଁ ସ୍ଥାନ କେହି ବି ନେଇପାରିବେନି ଏହି ସ୍ଥାନକୁ। ଆଜି ତାଙ୍କର ପରଲୋକରେ ସେଭଳି କୌଣସି ସ୍ମୃତି ଆପଣ କରିବା ବାଣ୍ଟିବା ପାଇଁ ଚାହିଁବେ, ସେଭଳି କୌଣସି ଅଭିନୟ ଯାହା ଆପଣଙ୍କର ସବୁ ଅଭିନୟ ତ ଆପଣଙ୍କର ମନକୁ ଛୁଇଁଥିବ, ଆମ ମନକୁ ବି ଛୁଇଁଛି, ସେଭଳି କୌଣସି ଅଭିନୟ ଯାହା ଆପଣଙ୍କୁ ବେଶ ପସନ୍ଦ ଆସିଥିଲା ତାଙ୍କର?
ମଶାଲ ଚଳଚ୍ଚିତ୍ର କଥା ମୋର ମନେ ପଡୁଛି ଯେ ମଶାଲ ଚଳଚ୍ଚିତ୍ରରେ ୱାହିଦା ରେହମାନଙ୍କ ସାଙ୍ଗରେ ତାଙ୍କର ଅଭିନୟ ଥିଲା। ତ ଗୋଟେ ନିଝୁମ ବର୍ଷା ରାତିରେ ଯେତେବେଳେ ୱାହିଦା ରେହମାନଙ୍କୁ ସେଠି ଆସୁଛନ୍ତି ଏବଂ ରାସ୍ତା କଡ଼ରେ କେହି ନାହାନ୍ତି, ସେ ଜୋର ବର୍ଷା ହଉଛି ଏବଂ ତାଙ୍କୁ ହସ୍ପିଟାଲ ନେଇକି ଯିବାର ଅଛି ୱାହିଦା ରେହମାନଙ୍କୁ, ସେତେବେଳକୁ ୱାହିଦା ରେହମାନଙ୍କୁ ଧରି ଚିତ୍କାର କରିବାର ଯୋଉ ଶୈଳୀ ତାଙ୍କର, "ଏ ଭାଇ ରୁକୋ ଭାଇ" ଯୋଉ କହିବାର ଯୋଉ ମାନେ ସେଇଟା ଛାତିକୁ ଭେଦିଯାଏ। ସେ ଦୃଶ୍ୟ ଦେଖିଲେ ଲାଗେନି ଆଉ କେହି ଏ ସିନ୍ କରିପାରିବେ ନାହିଁ ଦିଲ୍ଲୀପ କୁମାରଙ୍କ ଛଡା। ଶକ୍ତି ଫିଲ୍ମରେ ଅମିତାଭ ବଚ୍ଚନ ଆଉ ତାଙ୍କର ଯୋଉ ସାମ୍ନାସାମ୍ନି କଥାବାର୍ତ୍ତା ଆଉ କେହି କରିପାରିବେ ନାହିଁ।
ନିଶ୍ଚିତ ଭାବରେ ତାଙ୍କର ଅଭିନୟ ବର୍ତ୍ତମାନ ଅଭିନୟର ଛାପ ଯଦିଓ ରହିଛି, କିନ୍ତୁ ଆଜି ଆମ ଗହଣରେ ସେ ନାହାନ୍ତି, କିନ୍ତୁ ଯୁବବର୍ଗଙ୍କ ପାଇଁ ସେ ସବୁବେଳେ ପ୍ରେରଣା ରହିଥିଲେ ଏବଂ ତାଙ୍କର ଅଭିନୟର ଯାଦୁଗରୀ ସବୁବେଳେ ବଲିଉଡରେ ଦେଖିବାକୁ ମିଳିଥିଲା। ଧନ୍ୟବାଦ। ସୂର୍ଯ୍ୟ ଦେଓ ଥିଲେ ସିନେ ସମୀକ୍ଷକ ଆମ ସହିତ, ତାଙ୍କର କିଛି ସ୍ମୃତି ବାଣ୍ଟୁଥିଲେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଫିଲ୍ମ ନିର୍ଦ୍ଦେଶକ ଶିଶିର ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶିଶିର ମିଶ୍ର, ଦିଲ୍ଲୀପ ଆଉ ଆମ ଗହଣରେ ନାହାନ୍ତି, ସେ ଅଭିନୟ, ସେ ଯାଦୁଗରୀର ଛାପ ରହିବ ଏବଂ ବଲିଉଡ ପାଇଁ ଗୋଟେ ବଡ଼ ଶୂନ୍ୟସ୍ଥାନ ଆମେ କହିବା। 1994ରେ ଦାଦା ସାହେବ ଫାଲକେ ଆୱାର୍ଡରେ ସମ୍ମାନିତ ଦିଲ୍ଲୀପ କୁମାରଙ୍କର ପରଲୋକ ହୋଇଛି 98 ବର୍ଷ ବୟସରେ ଏବଂ ଟ୍ରାଜେଡି କିଙ୍ଗ ଭାବରେ ପରିଚିତ ବଲିଉଡର ଏହି ଭେଟେରାନ ଏବଂ ଲିଜେଣ୍ଡାରୀ ଆକ୍ଟର ଅଭିନେତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ରହିଥିଲେ ଏବଂ ଗତବର୍ଷ କରୋନାରେ ମଧ୍ୟ ଦୁଇ ଦୁଇ ଭାଇଙ୍କୁ ମଧ୍ୟ ନିଜର କରୋନାରେ ହରାଇଥିଲେ ଦିଲ୍ଲୀପ କୁମାର ଏବଂ ଆଜି ଆମ ସମସ୍ତଙ୍କୁ ପଛରେ ପକାଇ ତାଙ୍କର ପରଲୋକ ହୋଇଛି ଏବଂ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ଦିଲ୍ଲୀପ କୁମାର। ତାଙ୍କର ପ୍ରତିଟି ଫିଲ୍ମ, ପ୍ରତିଟି ଅଭିନୟ, ପ୍ରତିଟି ଦର୍ଶକଙ୍କ ମନରେ ଏବେ ବି ରହିଛି ଏବଂ ସେ ଛାପ, ସେ ସ୍ଥାନ ଆଉ କେହି ନେଇପାରିବେନି। ବଲିଉଡ ପାଇଁ ଗୋଟେ ବଡ଼ ଶୂନ୍ୟସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ସମ୍ମାନରେ ସେ ସମ୍ମାନିତ ହୋଇଥିଲେ। ଶିଶିର ମିଶ୍ର ଫିଲ୍ମ ନିର୍ଦ୍ଦେଶକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶିଶିର ମିଶ୍ର, ଦୁଃଖଦ ଖବର ଆସିକି ପହଞ୍ଚୁଛି ଯେ ଦିଲ୍ଲୀପ କୁମାର ପରଲୋକ ହୋଇଛି ତାଙ୍କର, ଆଉ ଆମ ଗହଣରେ ସେ ନାହାନ୍ତି।
ଆଜ୍ଞା, ମୁଁ କହିବି।
ଆଜ୍ଞା, କୁହନ୍ତୁ, କିଛି ସ୍ମୃତି ଆପଣ ବାଣ୍ଟିବା ପାଇଁ ଚାହିଁବେ? ବର୍ତ୍ତମାନ ଆମ ଗହଣରେ ସେଇ ଭେଟରାନ ଅଭିନେତା, ସେହି ଲିଜେଣ୍ଡାରୀ ଆକ୍ଟର ଏବଂ ବଲିଉଡର ଟ୍ରାଜେଡି କିଙ୍ଗ ଭାବରେ ପରିଚିତ, ସମସ୍ତଙ୍କ ମନରେ ହୃଦୟ ଜିତିଥିବା ସେହି ଅଭିନେତା ଆଉ ଆଜି ଆମ ଗହଣରେ ନାହାନ୍ତି।
ଆଜ୍ଞା, ଆମେ ତ ଏଇ ଯୋଉ ଶେଷ ଥର ସେ ଲୀଲାବତୀ ପୁଣି ଗଲେ, ଆମେ ସମସ୍ତେ ବହୁତ ଚିନ୍ତିତ ହୋଇ ପଡିଥିଲୁ ଯେ ଆଉ ଥରେ ଦିଲ୍ଲୀପ କୁମାର ବି ଯୋଉ ଯାଉଛନ୍ତି, ଭଲ ଅବସ୍ଥାରେ ନଥିଲେ। ଆଉ ତାପରେ ଏବେ 2-3 ଦିନ ହେଲା ଆମେ ବ୍ୟସ୍ତ ହେଇଥିଲୁ ସମସ୍ତେ, ଫୁଲ ଫିଲ୍ମ ଇଣ୍ଡଷ୍ଟ୍ରି, କାହିଁକିନା ସେ ଭାରତ ବର୍ଷର କହିଲେ ଠିକ ହବନି, ପୁରା ପୃଥିବୀର ଜଣେ ବହୁତ ବଡ ଅଭିନେତା। ସେ ଅଭିନୟ ତ ଆପଣ ଜାଣିଛନ୍ତି, ଦିଲ୍ଲୀପ କୁମାର ଦିଲ୍ଲୀପ କୁମାର ହେଇକି ରହିଗଲେ। ମାନେ he was a king, king ମାନେ ସମ୍ରାଟ ଆକ୍ଟିଂରେ, ଅଭିନୟକୁ କେହି ସ୍ପର୍ଶ କରିପାରିଲେ ନାହିଁ।
ଦିଲ୍ଲୀପ କୁମାରଙ୍କୁ ଅନେକ ଲୋକ କପି କଲେ। ଦିଲ୍ଲୀପ କୁମାରଙ୍କ ଅଭିନୟକୁ ସମସ୍ତେ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ, କଣ ଆଉ ଗୋଟେ କଣ ଡିଷ୍ଟର୍ବାନ୍ସ ଆସୁଛି?
ଆଜ୍ଞା, ଶ୍ରୀଯୁକ୍ତ ଶିଶିର ମିଶ୍ର, ତାଙ୍କର ଅଭିନୟ ସମସ୍ତଙ୍କୁ ଛୁଇଁଛି। ଆଜ୍ଞା, କୁହନ୍ତୁ।
ଦିଲ୍ଲୀପ କୁମାରଙ୍କ ବିଷୟରେ ମୁଁ କଣ, ସାରା ପୃଥିବୀ ଜାଣିଛି। ଏତେ ବଡ ଅଭିନୟ, ଏତେ ବଡ ଅଭିନେତା, ସମସ୍ତେ ଦୁଃଖିତ ଗଭୀର, ମାନେ great, great, great loss to the ମାନେ ହୋଲ ଫିଲ୍ମ ଇଣ୍ଡଷ୍ଟ୍ରି। ମାନେ ଦିଲ୍ଲୀପ କୁମାର ଥିଲେ ଜଣେ ଛାୟାଛତ୍ର ଥିଲା, ବହୁତ ବଡ ଆକ୍ଟର। ତାଙ୍କ ବିଷୟରେ ମୁଁ କଣ କହିବି? ତାଙ୍କ ବିଷୟରେ ତ ମାନେ କହିବା ପାଇଁ ଶବ୍ଦ କିଛି ନାହିଁ। ବହୁତ ବଡ ଆକ୍ଟର ଥିଲେ। ମୋର ସବୁବେଳେ ସେଠି ଆସନ୍ତି ଆକ୍ଟିଂ କରିବା ପାଇଁ ତ ହିମାଲୟ ଷ୍ଟୁଡିଓକୁ, ସେତେବେଳେ ଆମର ସୁଟିଂ ଚାଲିଥାଏ ତ ସେଠି ଅନେକ ଥର ଦେଖା ହେଇଛି ଶଶଧର ମୁଖର୍ଜୀଙ୍କ ସହିତ ତାଙ୍କ ଛବିରେ। ସେତେବେଳେ ପିକ୍ଚର ଇଏ ଲିଡର ପିକ୍ଚର ବି ହେଲା, ତାପରେ ତାଙ୍କର ଚାଲିଥାଏ ଆଦମୀ ପିକ୍ଚର ସୁଟିଂ ଚାଲିଥାଏ। ତ ଦିଲ୍ଲୀପ କୁମାରଙ୍କ ବିଷୟରେ କହିବା କଣ, ସମସ୍ତେ ଜାଣନ୍ତି ଆଉ ସମସ୍ତେ ଦୁଃଖିତ। ସମସ୍ତେ ଦିଲ୍ଲୀପ କୁମାର ଚାଲିଗଲେ ମାନେ ବହୁତ ଦୁଃଖିତ ସମସ୍ତେ। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏତେ ବଡ ଅଭିନୟ ଚାଲିଗଲେ, ଆଉ ତାଙ୍କ ଜୀବନର ସଦ୍ଗତି ହଉ।
ନିଶ୍ଚିତ ଭାବରେ ଅନେକ ଫିଲ୍ମ ତାଙ୍କର ଏବେ ବି ଆମ ସମସ୍ତଙ୍କ ମନରେ ରହିଛି।
ବହୁତ ବଡ। ମାନେ ସେଠି ସ୍ପର୍ଶ କରିପାରୁନାହାନ୍ତି, ଟଚ୍ କରିପାରୁନାହାନ୍ତି ତାଙ୍କ ବିଷୟରେ।